ବିଧାନସଭାରେ ଉପସ୍ଥାପିତ ହୋଇଛି ଅତିରିକ୍ତ ବଜେଟ। ଏଥିପାଇଁ ମୋଟ 16,800 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରଶାସନିକ ବ୍ୟୟ ପାଇଁ ରହିଛି 4,943 କୋଟି। କାର୍ଯ୍ୟକ୍ରମ ବ୍ୟୟ ପାଇଁ ରହିଛି 9,200 କୋଟି। ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ ରହିଛି 2,610 କୋଟି। 2022-23 ଆର୍ଥିକ ବର୍ଷ ପାଇଁ ବିଭିନ୍ନ ବିଭାଗ ପାଇଁ ବ୍ୟୟବରାଦ କରାଯାଇଛି। ସ୍ୱରାଷ୍ଟ୍ର ବିଭାଗ ପାଇଁ 305 କୋଟି ଟଙ୍କା, ସାଧାରଣ ପ୍ରଶାସନ ବିଭାଗ ପାଇଁ 48 କୋଟି, ରାଜସ୍ୱ ବିଭାଗ ପାଇଁ 29 କୋଟି, ଅର୍ଥ ବିଭାଗ ପାଇଁ 4,253 କୋଟି, ଖାଦ୍ୟ ଯୋଗାଣ ପାଇଁ 168 କୋଟି ଟଙ୍କା, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପାଇଁ 921 କୋଟି ଟଙ୍କା, ସ୍ୱାସ୍ଥ୍ୟ ବିଭାଗ ପାଇଁ 1,101 କୋଟି ଟଙ୍କା, କ୍ରୀଡ଼ା ଓ ଯୁବସେବା ପାଇଁ 515 କୋଟି ଟଙ୍କା, ପଞ୍ଚାୟତିରାଜ ବିଭାଗ ପାଇଁ 854 କୋଟି ଟଙ୍କା, ଶକ୍ତି ବିଭାଗ ପାଇଁ 602 କୋଟି ଟଙ୍କା, କୃଷି ଓ କୃଷକ ସଶକ୍ତିକରଣ ପାଇଁ 143 କୋଟି ଟଙ୍କା, ମହିଳା ଓ ଶିଶୁ ବିକାଶ ପାଇଁ 175 କୋଟି ଟଙ୍କା, ଉଚ୍ଚଶିକ୍ଷା ବିଭାଗ ପାଇଁ 319 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।